ନମସ୍କାର ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ବେଶ ଧୁମଧାମର ସହିତ ପୂଜା ପାଉଛନ୍ତି ମା କାଳୀ। ଆଖି ଝଲସୁଥିବା ଆପଣ ଏହି ଆକର୍ଷଣୀୟ ତୋରଣକୁ ଦେଖି ଅନୁଭବ କରିପାରୁଥିବେ ତାର କାରିଗରୀ ଓ କୌଶଳକୁ। ହଁ ଆଜ୍ଞା, ଆମେ କହୁଛୁ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଖୋଡ଼ାସିଙ୍ଗି ଅଞ୍ଚଳରେ ପୂଜା ପାଉଥିବା ଶ୍ରୀ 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 ମା ଶ୍ୟାମାକାଳୀ ପୂଜା କମିଟି ଦ୍ୱାରା ଆୟୋଜିତ ହୋଇଥିବା ଏହି ଆକର୍ଷଣୀୟ ତୋରଣ ସାଙ୍ଗକୁ ଝଲସି ଉଠୁଥିବା ମା ଶ୍ୟାମାକାଳୀଙ୍କ ପ୍ରତିମୂର୍ତ୍ତି। ଏହି ସୁନ୍ଦର ମୂର୍ତ୍ତିକୁ ନିଜ କଳାର ଯାଦୁରେ ଜୀବନ୍ତ ରୂପ ଦେଇପାରିଥିବା କଳାକାର ବିନ୍ଧାଣୀ କାରିଗର ସନ୍ତୋଷ କୁମାର ମହାନ୍ତି ଅରଫ ବାବୁ ଭାଇ। ଆସନ୍ତୁ ଶୁଣିବା ପୂଜା ପୂର୍ବରୁ ମୂର୍ତ୍ତି ସମ୍ପର୍କରେ ତାଙ୍କ ସହିତ ହୋଇଥିବା ସ୍ୱତନ୍ତ୍ର ଆଲୋଚନା।
ନମସ୍କାର ଦର୍ଶକ ବନ୍ଧୁ, ସପନ କୁମାର ଅଫିସିଆଲର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଖୋଡ଼ାସିଙ୍ଗି ଅଞ୍ଚଳର କାଳୀ ପୂଜା ମଣ୍ଡପକୁ, ଯେଉଁଠାରେ କି ବହୁତ ଜୋରଦାର ପ୍ରସ୍ତୁତି ଚାଲିଛି ପୂଜାକୁ ନେଇକି। ଆଗାମୀ ଦିନରେ ପୂଜାକୁ ଆରମ୍ଭ ହେବ। ତ ତାର ଯେଉଁ ପ୍ରତିମୂର୍ତ୍ତି ଯେଉଁ ତିଆରି, ଏଇ ମାଙ୍କର କୁଶଳୀ କାରିଗର ବା ବିନ୍ଧାଣୀ ସନ୍ତୋଷ କୁମାର ମହାନ୍ତି ଓରଫ ବାବୁ ଭାଇ। ବାବୁ ଭାଇକୁ ଆମେ ସ୍ୱାଗତ କରିବା, ତାଙ୍କ ସହିତ ଆଲୋଚନା କରିବା। ବାବୁ ଭାଇ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଏଇ ଯୋଉ ମାଙ୍କର ପ୍ରତିମୂର୍ତ୍ତି କରିବାର ସୌଭାଗ୍ୟ ଆପଣ କେମିତି ପାଇଲେ?
ଏଠି 3 ବର୍ଷ ହେଲା ପୂଜା ହେଇସାରିଲାଣି। ଏଇଟା ଚତୁର୍ଥ ବର୍ଷର ପୂଜା। ମୁଁ 3 ବର୍ଷ ଡେକୋରେସନ କାମ କରୁଥିଲି। ଏ ବର୍ଷ ମୂର୍ତ୍ତି କାମ ପାଇଁ ସୁଯୋଗ ପାଇଛି ମାଙ୍କର। ମୋର ବୁଲୁ ଭାଇ ଜଣେ କଟକରୁ, ସେ ଭାଇ ଆସିଥିଲେ, ସାହାଯ୍ୟ କଲେ। ଏଇ ମୂର୍ତ୍ତି ଏବେ 4 ଦିନ ହେଲା କାମ ହେଲାଣି। ବୁଧବାର ଷ୍ଟାର୍ଟ ହେଲା, ରବିବାରେ ମାଟି କାମ ସରିଲା, ଆଜି କଲର କାମ ଷ୍ଟାର୍ଟ ହେଇଛି।
ତାମାନେ ଏଇ ଯୋଉ କାମ ସବୁ 4-5 ଦିନର?
ହଁ, 4-5 ଦିନ।
ମାନେ ଅହରହ କାମ କରୁଥିବେ ବୋଧେ?
ହଁ, ବହୁତ।
ହେଲେ ଏ ଯୋଉ ମୂର୍ତ୍ତି ତିଆରି କରିବା ପାଇଁ କେମିତି କଣ ଆପଣ ପ୍ଲାନ୍ କରିଥିଲେ ବା ଏଇ ଯୋଉ ଛାଞ୍ଚ ଏବେ ପ୍ରସ୍ତୁତି କରୁଛନ୍ତି, ତାର କଣ ଗୋଟେ ଜିନିଷ ଲାଗୁଛି କଞ୍ଚାମାଲ?
ନାଇଁ, ଏଥିରେ ତ ଛାଞ୍ଚ କାମ ନାହିଁ। ଇଏ ବହୁତ ବଡ ମୂର୍ତ୍ତି ହେଇଛି, ଏତେ ସବୁ ଡାଇରେକ୍ଟ କାମ ହିଁ ହେଇଛି। ଛାଞ୍ଚ ଏଥିରେ କିଛି ନାହିଁ, ସବୁ ହାତ କାମ ହିଁ ହେଇଛି।
କୋଉଥିରେ ତିଆରି ହୁଏ ଏଇଟା?
ଇଏ ନଡା, ମାଟି, ଆମର ତସୁ ଆଉ କଲର ଏରା ଯାହା ସୁତୁଲି ଲାଗେ ଆଉ।
ଆପଣଙ୍କୁ କେବେଠୁ ଏଇ ମନରେ ମାନେ ଆସିଲା ଯେ ଏମିତି ସବୁ ତିଆରି ମୂର୍ତ୍ତି କରି? କେବେ କେତେ ବୟସରୁ କରୁଛନ୍ତି?
ଆକ୍ଚୁଆଲି ମୋର ପ୍ରଫେସନାଲ ଏଇଟା ପିଲାଦିନରୁ ଥିଲା। ମୋର ପ୍ରଫେସନାଲି ଆର୍ଟିଷ୍ଟ କାମ ମୁଁ କରେ। ଦେନ୍ ମୁଁ ଏତେ ବଡ ମୂର୍ତ୍ତି କେବେ କରୁନଥିଲି। ଏ ବର୍ଷ ଗୋଟେ ସୁଯୋଗ ପାଇଲି ବଡ ମୂର୍ତ୍ତି କରିବା, ଗୋଟେ କରିବି ବି ଖୁସି ଅନୁଭବ କରୁଛି ମୁଁ।
ଆଗରୁ କଣ କଣ କରିଛନ୍ତି ଏମିତି?
ନାଇଁ, ମୁଁ ଗଣେଶ ମୂର୍ତ୍ତି ମୋର ଡେକୋରେସନ କାମରେ କରେ, କିନ୍ତୁ ଏତେ ବଡ ମୂର୍ତ୍ତି କେବେ କରିନଥିଲି। ଏ ବର୍ଷ ଫାର୍ଷ୍ଟ ଟାଇମ ଏଇଟା ବଡ ମୂର୍ତ୍ତି କାମ କରେ।
କଣ କହିବେ ମାନେ ଦର୍ଶକ ମାନଙ୍କୁ ଆଉ ମାନେ ଏମିତି ଯୋଉ କାରିଗରକୁ ନେଇକି କେତେ ଦିନ ଏ ଚାଲିବ ପୂଜା ଯୋଉ ଚାଲିବ, ଲୋକମାନଙ୍କୁ କଣ କହିବେ?
ପୂଜା ତ 10-12 ଦିନ ରହିବ ଏଠି ପୂଜା ଯାହାହେଲେ। ଆଉ ଏ ବର୍ଷ କରିଛି ଗୋଟେ ଅଲଗା ନିଆରା ଢଙ୍ଗରେ ମାଙ୍କର ମୂର୍ତ୍ତି ଗୋଟେ କରାହେଇଛି।
ଆପଣଙ୍କର ପୁରା ଆଡ୍ରେସଟା ଦିଅନ୍ତୁ, ଯୋଉମାନେ କି ଦେଖୁଛନ୍ତି ଦର୍ଶକ ମାନେ ଜାଣିପାରିବେ ଯେ ବା କାହାର କୌଣସି ଦରକାର ପଡିବ ପୂଜା ପାଇଁ କିମ୍ବା ମୂର୍ତ୍ତି ତିଆରି କରିବା ପାଇଁ, ଆପଣ ଯୋଗାଯୋଗ କେମିତି କରିପାରିବେ?
ଆମର ବଡ ବଜାର କାଳୁପାତ୍ର ସାହି। ମୁଁ ଗଣେଶ ପୂଜା ସିଜନରେ ମୂର୍ତ୍ତି କାମ କରେ, ଦଶହରା ସିଜନ ମେଢ କାମ ବି କରେ। ଆମର ଠାକୁରାଣୀ ଯାତ୍ରା ବି ଆମର ବଡ ବଜାର ଏତେ ଏରିଆରେ ମେଢ ଯେତିକି ମୋର କାମ ହିଁ ବହୁତ ହେଇଥାଏ।
ବହୁତ ବହୁତ ଧନ୍ୟବାଦ।